ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଆଉ ତା ସହିତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ସୋମବାର ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ନମ୍ବର 2, ଭୁବନେଶ୍ୱରକୁ ମାଡ଼ି ଆସୁଛି ଜଳ ସଙ୍କଟ। ରାଜଧାନୀ ଭୁବନେଶ୍ୱରକୁ ମାଡ଼ି ଆସୁଛି ଜଳ ସଙ୍କଟ। ଆଗକୁ ପାଣି ପାଇଁ ଡହଳ ବିକଳ ସ୍ଥିତି ଉପୁଜିପାରେ। ଭୂତଳ ଜଳସ୍ତର ଯେଉଁଭଳି ଦ୍ରୁତ ଗତିରେ ଖସୁଛି, ଏଭଳି ଆଶଙ୍କା ଘନେଇବାରେ ଲାଗିଛି। ଭୁବନେଶ୍ୱରରେ ଭୂତଳ ଜଳସ୍ତର ସ୍ଥିତି ଅତି ଉଦ୍ବେଗଜନକ। ଗତ 20 ବର୍ଷ ଭିତରେ ଭୂତଳ ଗଭୀର ଜୋନ୍ରେ ଥିବା ଜଳସ୍ତର 3ରୁ 4 ମିଟର ହ୍ରାସ ପାଇଛି। ଏହି ଜଳକୁ ହିଁ ବ୍ୟବହାର କରାଯାଉଛି। ସେହିପରି ଭୂତଳର ଉପର ଜୋନ୍ରେ ଥିବା ଜଳସ୍ତର 20 ବର୍ଷ ଭିତରେ ପ୍ରାୟ 1 ମିଟର ଖସିଲାଣି। ଏହି ହିସାବ କହୁଛି, ରାଜଧାନୀ ପାଇଁ ସତର୍କ ଘଣ୍ଟି ବାଜି ସାରିଲାଣି। ଏହି ସ୍ଥିତି ଜାରି ରହିଲେ ପାଣି ପାଇଁ ଆଗକୁ ହାହାକାର ହେବ ଭୁବନେଶ୍ୱରରେ। ନମ୍ବର 3, ବିଶ୍ୱସ୍ତରୀୟ ହେବ ପାରାଦୀପ ମାଛଧରା ବନ୍ଦର। ପାରାଦୀପ ନେହେରୁ ବଙ୍ଗଳାସ୍ଥିତ ମାଛଧରା ବନ୍ଦରକୁ ଏସିଆ ମହାଦେଶର ସବୁଠାରୁ ବଡ଼ ମାଛଧରା ବନ୍ଦର କୁହାଯାଉଥିବା ବେଳେ ଏବେ ବିଶ୍ୱ ମାନଚିତ୍ରରେ ଏହାର ନାମ ଫିଟିବ। ଏ ଦିଗରେ ଉଦ୍ୟମ ସ୍ୱରୂପ ମାଛଧରା ବନ୍ଦର ନବକଳେବର କରିବାକୁ ରାଜ୍ୟ ସରକାର ବିଭିନ୍ନ ପ୍ରକଳ୍ପ ପ୍ରସ୍ତୁତ କରି ଏଥିପାଇଁ ପ୍ରାୟ 20 କୋଟି ଟଙ୍କା ବ୍ୟୟ ବରାଦ କରିଥିବା ଜଣାପଡ଼ିଛି। ଏପରିକି ଆଜି ମତ୍ସ୍ୟ ବିଭାଗ କମିଶନର ଓ ନିର୍ଦ୍ଦେଶକ ପାରାଦୀପକୁ ଦିନିକିଆ ଗସ୍ତରେ ଆସି ମାଛଧରା ବନ୍ଦର ବୁଲି ଦେଖିବା ସହ ଆଗକୁ ହେବାକୁ ଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ନମ୍ବର 4, ଦୁର୍ଘଟଣାଗ୍ରସ୍ତଙ୍କୁ 48 ଘଣ୍ଟା ମାଗଣା ଚିକିତ୍ସା ଦିଅ। ଗୋଟିଏ କଲ୍ ସେଣ୍ଟରରେ ପରିଚାଳିତ ହେବ ସବୁ ଆମ୍ବୁଲାନ୍ସ। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ପ୍ରଥମ 48 ଘଣ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯେପରି କୌଣସି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେଥିପାଇଁ ଏଣିକି ସରକାରୀ ଓ ବେସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ପାଳନ କରାଯିବ। ସମସ୍ତ ମେଡିକାଲ ଏସ୍ଓପି ଅନୁସାରେ ଦୁର୍ଘଟଣାଗ୍ରସ୍ତ ରୋଗୀଙ୍କୁ ଏ ସମୟରେ ଗୋଲ୍ଡେନ୍ ଆୱାର ଗୁଣାତ୍ମକ ମାଗଣା ଚିକିତ୍ସା ଯୋଗାଇବେ। ଏଥିରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବନି। ଏନେଇ ସ୍ୱାସ୍ଥ୍ୟ ବିଭାଗ ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ରାଜ୍ୟରେ ଥିବା ସମସ୍ତ ସରକାରୀ ଓ ଘରୋଇ ଆମ୍ବୁଲାନ୍ସ ଏଣିକି ଗୋଟିଏ କଲ୍ ସେଣ୍ଟର ଦ୍ୱାରା ପରିଚାଳିତ ହେବ। ଏହାଦ୍ୱାରା ଆହତମାନଙ୍କୁ ତୁରନ୍ତ ଚିକିତ୍ସା ସେବା ମିଳିବ। ନମ୍ବର 5, ଶାହରୁଖ ଓ ଆମିର ଖାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ କଳା ଓ ସଂସ୍କୃତି କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲିଉଡ ଅଭିନେତା ଶାହରୁଖ ଖାନ ଏବଂ ଆମିର ଖାନଙ୍କ ସହ ଅନେକ କଳାକାରଙ୍କୁ ଭେଟି ଗାନ୍ଧୀଙ୍କ ନୀତି ଆଦର୍ଶକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୋଦି। ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ କଳା କ୍ଷେତ୍ରର ବ୍ୟକ୍ତିତ୍ୱକୁ ଏକାଠି କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଥିଲେ ଶାହରୁଖ। ନମ୍ବର 6, ତୃତୀୟ ଟେଷ୍ଟ ଭାରତ ପ୍ରଥମ ଇନିଂସ। ଘରୋଇ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆରମ୍ଭ ହୋଇଛି ଫ୍ରିଡମ୍ ଟ୍ରଫି ଟେଷ୍ଟ ସିରିଜର ତୃତୀୟ ତଥା ଅନ୍ତିମ ଟେଷ୍ଟ। ରୋହିତ ଶର୍ମାଙ୍କ ଷଷ୍ଠ ଟେଷ୍ଟ ଶତକ ଓ ଅଜିଙ୍କ୍ୟ ରାହାଣେଙ୍କ ଅପରାଜିତ ଅର୍ଦ୍ଧଶତକ ସହାୟତାରେ ଭାରତ ପୁଣି ଥରେ ବିଶାଳ ସ୍କୋର ଆଡ଼କୁ ଗତି କରୁଛି। ଏକଦା 39 ରନ୍ରେ ତିନୋଟି ପ୍ରମୁଖ ୱିକେଟ୍ ହରାଇଥିବା ଭାରତ ପ୍ରଥମ ଦିବସରେ 3 ୱିକେଟ୍ ହରାଇ 224 ରନ୍ ସଂଗ୍ରହ କରିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା ରୋହିତ 117 ଓ ରାହାଣେ 83 ରନ୍ କରି ଅପରାଜିତ ରହିଛନ୍ତି। ନମ୍ବର 7, ଦୂତୀଙ୍କୁ ମିଳିଲା Sports Person of the Year ସମ୍ମାନ। ଓଡ଼ିଆ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ଆଉ ଏକ ସମ୍ମାନ। ଭୋଗୁଏ ପକ୍ଷରୁ ଦୂତୀଙ୍କୁ ଚଳିତ ବର୍ଷର Sports Person of the Year ସମ୍ମାନରେ ସମ୍ମାନିତ କରାଯାଇଛି। ଗତକାଲି ମୁମ୍ବାଇରେ ଆୟୋଜିତ ହାଇ ପ୍ରୋଫାଇଲ୍ ଆୱାର୍ଡ ଉତ୍ସବରେ ତାଙ୍କୁ ଏ ସମ୍ମାନ ମିଳିଛି। ଲମ୍ବା ସମୟ ଧରି କ୍ରୀଡ଼ା କ୍ଷେତ୍ରରେ ତାଙ୍କ ସଫଳତା ଓ ସଂଘର୍ଷ ପାଇଁ ଏ ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ଭୋଗମ୍ୟାନ୍ ଅଫ୍ the year ସମ୍ମାନରେ ରଣବୀର କପୁରଙ୍କୁ ସମ୍ମାନିତ କରାଯାଇଛି। ନମ୍ବର 8, ଜମ୍ମୁ ଓ କାଶ୍ମୀରରେ ପାକିସ୍ତାନୀ ସୈନିକଙ୍କ ଅସ୍ତ୍ରବିରତି ଉଲ୍ଲଂଘନ, ଦୁଇ ଯବାନ ଶହୀଦ ଓ ଜଣେ ନାଗରିକ ମୃତ। ରବିବାର ଦିନ ଜମ୍ମୁ ଓ କାଶ୍ମୀରର କୁପୱାରା ଜିଲ୍ଲା ଅନ୍ତର୍ଗତ ତଙ୍ଘାର ସେକ୍ଟର ଅନ୍ତର୍ଗତ ନିୟନ୍ତ୍ରଣ ରେଖାଠାରେ ପାକିସ୍ତାନୀ ସୈନିକମାନେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ଯୋଗୁଁ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି ଓ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି ବୋଲି ପୁଲିସ କହିଛି। ଏହି ଗୁଳିକାଣ୍ଡ ଯୋଗୁଁ ଅନ୍ୟ ତିନି ଜଣ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା କଥା ପୁଲିସ କହିଛି। ଆହତମାନଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାରେ ଡାକ୍ତରୀ ଚିକିତ୍ସା କରାଯାଉଛି। ନମ୍ବର 9।
ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ଭୋଗରାଇରେ ପୁରୀ ଶଙ୍କରାଚାର୍ଯ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଥାନା ଛକସ୍ଥିତ ହେଲିପ୍ୟାଡ୍ ପଡ଼ିଆରେ ଭାରତ ଜାଗୃତି ମହାଯଜ୍ଞ ସମିତି ପକ୍ଷରୁ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରିବାକୁ ରବିବାର ପୂର୍ବାହ୍ନରେ ପୁରୀ ଶଙ୍କରାଚାର୍ଯ୍ୟ ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଭୋଗରାଇରେ ପହଞ୍ଚିଛନ୍ତି। ନନ୍ଦନକାନନ ଏକ୍ସପ୍ରେସ୍ ଯୋଗେ ଆସି ଶଙ୍କରାଚାର୍ଯ୍ୟ ସକାଳ 6:30ରେ ଜଳେଶ୍ୱର ରେଳବାଇ ଷ୍ଟେସନରେ ଓହ୍ଲାଇଥିଲେ। ସେଠାରେ ତାଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇ ଭୋଗରାଇକୁ ପାଛୋଟି ନିଆଯାଇଥିଲା। ସେଠାରେ ଆୟୋଜନ କରାଯାଇଥିବା ଧର୍ମସଭାରେ ମଧ୍ୟ ଶଙ୍କରାଚାର୍ଯ୍ୟ ଯୋଗ ଦେବେ। ନମ୍ବର 10, ପିଓକେରେ ପଶି ଭାରତୀୟ ସେନା ଉଡ଼ାଇଲା ଚାରୋଟି ଆତଙ୍କୀ ଲଞ୍ଚ ପ୍ୟାଡ୍। କାର୍ଯ୍ୟାନୁଷ୍ଠାନରେ ପାଞ୍ଚ ଜଣ ପାକ୍ ସୈନିକ ନିହତ। ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତୀୟ ସେନା। ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନା କରିଛି ବଡ଼ ଧରଣର ଅପରେସନ। ପିଓକେରେ ଥିବା ଆତଙ୍କୀ ଆଡ୍ଡାରେ ଭାରତୀୟ ସେନା କରିଛି ଜୋରଦାର ଅପରେସନ ଚାଲିଛି। ପାକ୍ ସେନା ସହିତ ଆତଙ୍କବାଦୀଙ୍କୁ ମୁହଁ ତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଯବାନ। ଭାରତର ଏହି ଅପରେସନର 4ରୁ 5 ଜଣ ପାକ୍ ସେନାଙ୍କ ମୃତ୍ୟୁ ଘଟିଥିବା ବେଳେ ପିଓକେରେ ନୀଲମ ଭ୍ୟାଲିରେ ଥିବା ଲଞ୍ଚ ପ୍ୟାଡ୍ ଉପରେ ହୋଇଛି ଏହି ଆକ୍ରମଣ, ଯାହାଫଳରେ ଚାରୋଟି ଲଞ୍ଚ ପ୍ୟାଡ୍ ଧ୍ୱଂସ ହୋଇଛି।